ପୁଅକୁ ମାରିଲେ, ମତେ ବାଡ଼େଇଲା।
କାଇଁ?
ମତେ ବାଡ଼େଇକି ମାରିଲା।
ରଖୁନି ତୋତେ?
ନାଇଁ।
ଖାଇବାକୁ ଦଉନି?
ନାଇଁ।
ଏ ହେଉଛି ଜଣେ ଅସହାୟ ଦୁଃଖୀ ମାର କୋହଭରା କେଇପଦ କଥା, ଯାହା ସମସ୍ତଙ୍କ ଆଖିକୁ ଓଦା କରିଦେବାକୁ ଯଥେଷ୍ଟ। ନିଜ ଜନ୍ମକଲା ପୁଅଠାରୁ ମାଡ଼ଗାଳି ଖାଇ ବେସାହାରା ହୋଇଯିବା ପରେ ଥରଥର କଣ୍ଠରେ ମା କହୁଛି ନିଜ ଯନ୍ତ୍ରଣାର କଥା। ପୁଅ ଏତେ କଷ୍ଟ ଦେଇଛି ଯେ ସେ କଥା କହିବାକୁ ମା ପାଖରେ ଧୈର୍ଯ୍ୟ ରହୁନି। ଏକଥା ଶୁଣିବା ପରେ ମନରେ ପ୍ରଶ୍ନ ଉଠୁଛି, ପୁଅ ଜନ୍ମ କରି ଏ ମା କ'ଣ ଭୁଲ କରିଛି? ଅସହାୟ ଦେଖାଯାଉଥିବା ଏ ବୃଦ୍ଧା ଜଣକ କେବଳ ଜଣେ ମା ନୁହନ୍ତି। ଦିନ ଥିଲା ଲୋକଙ୍କୁ ନ୍ୟାୟ ଆଉ ସୁରକ୍ଷା ଦେଉଥିଲେ, ହେଲେ ଆଜି ସେ ନିଜେ ଅସୁରକ୍ଷିତ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ପାରାଦୀପ ଥାନାରେ ହୋମଗାର୍ଡ ଭାବେ ଚାକିରି କରୁଥିଲେ ଏହି ବୃଦ୍ଧା ସଞ୍ଜୁ ମଲ୍ଲିକ। ବଡ଼ବାବୁଙ୍କ ଆଦେଶ ମିଳିବା ମାତ୍ରେ ଚାରିଆଡ଼େ ଖେଦି ଯାଉଥିଲେ, ଲୋକଙ୍କୁ ସୁରକ୍ଷା ଦେଉଥିଲେ, ଘର ପରିବାର ଚଳାଉଥିଲେ, ପିଲାମାନଙ୍କ ସବୁ ଅଳି ଅର୍ଦ୍ଦଳି ଭଲ ଭାବେ ପୂରଣ କରୁଥିଲେ। ହେଲେ ଆଜି ସେ ସମସ୍ତଙ୍କ ପାଇଁ ପୁରା ଅଲୋଡ଼ା। ବୟସ ବଢ଼ିବା ସାଙ୍ଗକୁ ଚାକିରିରୁ ଅବସର ନେଇଯିବା ପରେ ପୁଅମାନଙ୍କ ପାଇଁ ସେ ବୋଝ ପାଲଟି ଯାଇଛନ୍ତି। କଷ୍ଟ ସହି ବଡ଼ କରିଥିବା ଦି ପୁଅ ଆଜି ତାଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ବାହାଘର ପରେ ମା ଯେମିତି ସେମାନଙ୍କ ପାଇଁ ସାତଶତ୍ରୁ ପାଲଟି ଯାଇଛି। ଦି ଓଳି ଦି ମୁଠା ଖାଇବାକୁ ଦେବା ତ ଦୂରର କଥା, ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କୁ ମାରପିଟ କରି ଘରୁ ତଡ଼ି ଦେଇଛନ୍ତି।
ପୁଅକୁ ମାରିଲେ, ମତେ ବାଡ଼େଇଲା।
କାଇଁ?
ମତେ ବାଡ଼େଇକି ମାରିଲା।
ରଖୁନି ତୋତେ?
ନାଇଁ।
ଖାଇବାକୁ ଦଉନି?
ନାଇଁ।
କଣ କହୁଛୁ?
ନାଇଁ, ଆଉନି।
କଣ କହୁଛୁ?
ଦଉନି, ଖାଇବାକୁ ଦଉନି। ଭାତ ଯେତେ ଦଉଛି ତାକୁ ଗଲା ଗଲା ଥୋଇ ଦଉଛି, ତାକୁ ପକାଇ ଦଉଛି।
କେମିତି ଚଳୁଛୁ?
ମୁଁ ହଇରାଣ କ'ଣ କରୁଛି, ଆଉ କ'ଣ କରିବି?
ପୁଅ ବୋହୂ ଘରୁ ତଡ଼ିଦେବା ପରେ ଅତି ଅସହାୟ ଅବସ୍ଥାରେ ପାରାଦୀପ ସହରର ଗଳିକନ୍ଦିରେ ବୁଲି ବୁଲି ଭିକ ମାଗୁଥିଲେ ବୃଦ୍ଧା ସଞ୍ଜୁ। ତାଙ୍କୁ ପାଇଥିଲେ କିଛି ସମାଜସେବୀ, ଉଦ୍ଧାର କରି ଜରାଶ୍ରମରେ ପହଞ୍ଚାଇଥିଲେ ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ତାଙ୍କୁ ନ୍ୟାୟ ପାଇଁ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଏହାଦ୍ୱାରା ତାଙ୍କୁ ନ୍ୟାୟ ମିଳିବା ସହ ଆଇନଗତ ଭାବେ ଥଇଥାନ କରାଯାଇପାରିବ।
ତାଙ୍କର ହାତଟା ଅଚଳ, ଗୋଡ଼ଟା ଅଚଳ। ସିଏ ମାନେ ଜଣେ ଲୋକ ତା ପାଇଁ ପୁରା ବନ୍ଧା ରହିବ ସେ ଲୋକଟାକୁ ଚଳେଇବା ପାଇଁକି। ଆମେ ଦେଖିଲୁ, ମୁଁ ତ ଏକାଟିଆ ହଇରାଣ ହେଉଛି 20-25 ବୁଢ଼ା ବୁଢ଼ୀଙ୍କ ପାଇଁକି। ସେଥିପାଇଁ ଆମେ ସେ ପିଲାଙ୍କୁ ଜଣେଇଲୁ ଯେ ଯେଉଁ ମାଆଙ୍କୁ ଆଣି ଛାଡ଼ିଥିଲ, ତୁମେ ଥାନା ମାଧ୍ୟମକୁ ଦିଅ। ତାଙ୍କର ତ ଯୋଡ଼ା ଯୋଡ଼ା ପୁଅ ଅଛନ୍ତି। ପୁଅମାନେ ଯଦି ମାଇଲେ ମାଆକୁ, ମା ହୋମଗାର୍ଡ଼ ଚାକିରି କରିଥିଲା ଏଇ ପାରାଦୀପ ଥାନାରେ, ସେ ଆଜି ଅକର୍ମଣ୍ୟ ହେଇଛି ବୋଲିକିରି ପୁଅମାନେ ତାଙ୍କୁ ମାରିକିରି ନୂଆ ବଜାରରେ ପକାଇଛନ୍ତି। ଯେମିତି ତାଙ୍କୁ ନ୍ୟାୟ ଦିଆଯାଉ, ସେ ମା ଯେମିତି ମାନେ ସେଇ ପୁଅମାନେ ଯେଉଁ ଦଣ୍ଡ ଦେଇଛନ୍ତି ମାଆକୁ, ସେଇଭଳି ଦଣ୍ଡ ସେ ପୁଅମାନଙ୍କୁ ଦିଆଯାଉ। ଯେମିତି ଏମିତି ଜଗତରେ ଯେମିତି ପୁଅମାନେ ଏମିତି ବାପା ମାଆଙ୍କୁ ଯେମିତି ନ କରନ୍ତୁ, ଆମେ ଏଇଟା ଚାହୁଁଛୁ।
ଯେତେବେଳେ ଲୋକମାନେ ତାଙ୍କୁ ଭିକ୍ଷା ପ୍ରଦାନ କରୁଥିଲେ, ଆମେ ତାଙ୍କର ଖବର ପାଇଁ ଆମେ ନୂଆ ବଜାର ସ୍ଥିତ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ। କରିକି ଆମେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲୁ। ଆମର ବିଜୁ ମେମୋରିଆଲ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଇଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଆମେ ଆମର ନିକଟବର୍ତ୍ତୀ ସାଇରାମ ଜରାଶ୍ରମରେ ତାଙ୍କୁ ଆମେ ଥଇଥାନ କରିଥିଲୁ। ହୟତ ତାଙ୍କର ପଇସା ପତ୍ର ନେଇକି କି ଭଲ ମନ୍ଦ ନେଇକି ଯାହା ଖବର ପାଇଲୁ, ତାଙ୍କୁ ହଇରାଣ କରୁଛନ୍ତି। ହଁ, ମାରଧର କରିଛନ୍ତି। ତାଙ୍କର ହାତ ଡ୍ୟାମେଜ୍ ହେଇଛି ମଧ୍ୟ, ଡାହାଣ ହାତ ଡ୍ୟାମେଜ୍ ହେଇଛି, ଗୋଡ଼ ମଧ୍ୟ ତାଙ୍କର ଡ୍ୟାମେଜ୍ ହେଇଛି। ଆମର ପାରାଦୀପ ଆଦର୍ଶ ଥାନାକୁ ଅନୁରୋଧ କରୁଛି ଯେ ତାଙ୍କୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆଯାଉ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉ।
କେବଳ ବୃଦ୍ଧା ସଞ୍ଜୁ ନୁହନ୍ତି, ବରଂ ଆମର ତଥାକଥିତ ଶିକ୍ଷିତ ସମାଜର ଅନେକ ସ୍ଥାନରେ ବୁଢ଼ା ବାପା ମାଙ୍କୁ ନିଜ ପିଲାମାନେ ନିର୍ଯାତନା ଦେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯାହା ଏକ ସାମାଜିକ ଅବକ୍ଷୟର ସୂଚନା।
ଏପରି ସ୍ଥଳେ ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇ ନିର୍ଯାତିତଙ୍କୁ ନ୍ୟାୟ ଦେବା ନିତାନ୍ତ ଜରୁରୀ ହୋଇପଡ଼ିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।